ସ୍ୱାଧୀନତା ପରେ ଭାରତରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିଛି। ଏହି ଘଟଣାଗୁଡ଼ିକ ମଧ୍ୟରୁ ଅନେକ ନିଷ୍ପତ୍ତି ଏବଂ ଯୋଜନା ଭାରତରେ ପ୍ରଗତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହା ସହିତ ସ୍ୱାଧୀନତା ପରେ ମଧ୍ୟ ଭାରତ ଏହା ସୁରକ୍ଷା ପାଇଁ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚୀନ ସହିତ ଯୁଦ୍ଧ କରିଥିଲା। ଭାରତ ମଧ୍ୟ ଅନେକ ସଫଳ ପରମାଣୁ ପରୀକ୍ଷଣ କରିଥିଲା। ଏହାପରେ ଭାରତ ଏକ କ୍ଷେପଣାସ୍ତ୍ର ଦେଶ ହୋଇଥିଲା। ଡକ୍ଟର APJ Abdul Kalam ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଚଳିତ ବର୍ଷ ଭାରତ ଏହାର 73ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ଏବେ ଭାରତ 15 ଅଗଷ୍ଟ 2022ରେ 75ତମ ସ୍ୱାଧୀନତା ଦିବସ ପାଳନ କରିବ। ସ୍ୱାଧୀନତାର ଏହି 75 ବର୍ଷରେ ଭାରତ ଅନେକ ଉତ୍ଥାନ ପତନ ଦେଖିଛି। ଆସନ୍ତୁ ଜାଣିବା ଭାରତର ସ୍ୱାଧୀନତାର ଏହି 75 ବର୍ଷ କିପରି ଥିଲା ସଂକ୍ଷେପରେ। ଅଗଷ୍ଟ 15, 1947ରେ ଦୀର୍ଘ ବ୍ରିଟିଶ ଶାସନରୁ ଭାରତ ଏହାର ସ୍ୱାଧୀନତା ହାସଲ କରିଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭାରତୀୟ ବିଧାନସଭାକୁ ପ୍ରସିଦ୍ଧ ଷ୍ଟଟ୍ ସହିତ ଡେସିନି ଭାଷଣ ଦେଇଥିଲେ। ଅଗଷ୍ଟ 15ରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଦେଶବାସୀକୁ ସମ୍ବୋଧନ କରିଥିଲେ। 1948ରେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ମହାନ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ଯିଏ ସ୍ନେହରେ ଭାରତର ଜାତିର ପିତା ଭାବରେ ବିବେଚିତ ହୋଇଥିଲେ, ତାଙ୍କୁ ଜାନୁଆରୀ 30, 1948ରେ ନୂଆଦିଲ୍ଲୀର ନାଥୁରାମ ବିନାୟକ ଗଡ଼ସେ ହତ୍ୟା କରିଥିଲେ। ଗଡ଼ସେ ହିନ୍ଦୁ ମହାସଭାର ଜଣେ ସଦସ୍ୟ ତଥା ଆର୍ଏସ୍ଏସ୍ର ଜଣେ ପୂର୍ବତନ ସଦସ୍ୟ ଥିଲେ। 1949 ମସିହାରେ ଭାରତର ସମ୍ବିଧାନ ଗୃହୀତ ହେଲା। ଭାରତର ସମ୍ବିଧାନ ହେଉଛି ଭାରତର ସର୍ବୋଚ୍ଚ ନିୟମ, ଏକ ଡକ୍ୟୁମେଣ୍ଟ ଯାହା କେବଳ କୌଣସି ପରିଚୟ ଆବଶ୍ୟକ କରେ ନାହିଁ। 1949 ନଭେମ୍ବର 26 ତାରିଖରେ ଭାରତର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି, ଯେହେତୁ ସେହିଦିନ ଭାରତର ବିଧାନସଭା ଭାରତ ସମ୍ବିଧାନ ଗ୍ରହଣ କରିଥିଲା। 1950 ମସିହାରେ ଭାରତ ଏକ ଗଣତନ୍ତ୍ର ହେଲା। ଗୁରୁତ୍ୱପୂର୍ଣ୍ଣ କ୍ରମରେ 1950 ମସିହାଟି ଭାରତୀୟମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ଯୁଗାନ୍ତକାରୀ ବର୍ଷ ଅଟେ, କାରଣ ଜାନୁଆରୀ 26, 1950ରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହା ଭାରତ ସରକାରଙ୍କ ଅଧିନିୟମ 1935କୁ ଦେଶର ମୌଳିକ ଶାସନ ଦଲିଲ ଭାବରେ ବଦଳାଇଲା। ପ୍ରତିବର୍ଷ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ଭାବେ ଭାରତରେ ପାଳନ କରାଯାଉଅଛି। 1951 ମସିହାରେ ପ୍ରଥମ 5 ବର୍ଷର ଯୋଜନା ଆରମ୍ଭ ହେଲା। 5 ବର୍ଷର ଯୋଜନା FYPS କେନ୍ଦ୍ରୀଭୂତ ଏବଂ ଜାତୀୟ ଅର୍ଥନୈତିକର କାର୍ଯ୍ୟକ୍ରମ ଅଟେ ଏବଂ ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯିଏ ଭାରତ ସଂସଦରେ ପ୍ରଥମ 5 ବର୍ଷର ଯୋଜନା ଉପସ୍ଥାପନ କରିଥିଲେ। ଏହା 1951ରେ ଲଞ୍ଚ କରାଯାଇଥିଲା। ଏହାର ମୁଖ୍ୟ ଧ୍ୟାନ ଥିଲା ଦେଶର ପ୍ରାଥମିକ କ୍ଷେତ୍ରରେ ବିକାଶ। 1952 ମସିହାରେ ଭାରତରେ ପ୍ରଥମ ଲୋକସଭା ନିର୍ବାଚନ ହୋଇଥିଲା। ଅକ୍ଟୋବର 25, 1951ରୁ ଫେବୃଆରୀ 21, 1952 ମଧ୍ୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହି ସମୟରେ ହୋଇଥିବା ସର୍ବବୃହତ୍ତମ ନିର୍ବାଚନ ହୋଇପାରିଥିଲା। ଭୋଟରଙ୍କ ସଂଖ୍ୟା 45.7% ଥିଲା। କଂଗ୍ରେସ ମୋଟ 489ଟି ଆସନରୁ 364ଟି ଆସନ ଜିତିଥିଲା। ଜବାହରଲାଲ ନେହେରୁ ଭାରତର ପ୍ରଥମ ଗଣତାନ୍ତ୍ରିକ ଭାବେ ନିର୍ବାଚନ ପ୍ରଧାନମନ୍ତ୍ରୀ ହୋଇଥିଲେ। 1953 ମସିହାରେ ଭାରତ ସରକାର ଏୟାର କୋଅପରେସନ୍ ଆକ୍ଟ ପାସ୍ କରିଥିଲେ। 1954ରେ ଭାରତ ଏବଂ ଚୀନ ପଞ୍ଚଶୀଲ ସ୍ୱାକ୍ଷର କଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1955 ମସିହାରେ ଭାରତର ସାମ୍ରାଜ୍ୟ ବ୍ୟାଙ୍କ ଗଠିତ ହୋଇଥିଲା। ସ୍ୱାଧୀନ ଭାରତର ତିନୋଟି Presidency Bank, Bank of Bangla, Bank of Bombay ଏବଂ ବ୍ୟାଙ୍କ ଅଫ୍ ମାଡ୍ରାସ ମିଳିତ ହୋଇ ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଠିତ ହୋଇଥିଲା। Imperial Bank of India State Bank of India ହେଲା। ଏହା ହେଉଛି ବିଶ୍ୱର 43ତମ ବୃହତ୍ତମ ବ୍ୟାଙ୍କ ଏବଂ ଭାରତର ବୃହତ୍ତମ ବ୍ୟାଙ୍କ। 1956 ମସିହାରେ ଜୀବନ ବୀମା ନିଗମ ଅଫ୍ ଇଣ୍ଡିଆ, LIC ପ୍ରତିଷ୍ଠା ହେଲା। Life Insurance Corporation of India, LIC, ଏକ ଭାରତୀୟ ବିଧିଗତ ବୀମା ଏବଂ ପୁଞ୍ଜି ବିନିଯୋଗ ନିଗମ ସେପ୍ଟେମ୍ବର 1, 1956ରେ ପ୍ରତିଷ୍ଠା ହୋଇଥିଲା। ସ୍ୱାଧୀନତାର 10 ବର୍ଷ ପରେ 1957 ମସିହାରେ ଭାରତ ଏହାର ଟଙ୍କା ହ୍ରାସ କରିଥିଲା। ମୁଦ୍ରା ପାଇଁ ଏକ ଦଶମିକ ବ୍ୟବସ୍ଥା ଗ୍ରହଣ ପାଇଁ ସେପ୍ଟେମ୍ବର 1955ରେ ଭାରତୀୟ ମୁଦ୍ରା ଅଧିନିୟମରେ ସଂଶୋଧନ କରାଯାଇଥିଲା ଏବଂ ଏହା ଏପ୍ରିଲ 1, 1957ରେ ଲାଗୁ ହେଲା। ଟଙ୍କା ମୂଲ୍ୟରେ ଅପରିବର୍ତ୍ତିତ ରହିଲା। 1958 ମସିହାରେ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର ଶକ୍ତି ଅଧିନିୟମ ପାଳିତ ହେଲା। ସାଧାରଣ AFSPA ଭାବରେ ଜଣାଶୁଣା ସଶସ୍ତ୍ର ବାହିନୀ ଅଧିନିୟମ 1958ରେ ପାଳିତ ହୋଇଥିଲା। ଏହା ଏକ ନିୟମ ଯାହା ବିଚଳିତ ଅଞ୍ଚଳରେ ଜନ ଶୃଙ୍ଖଳା ବଜାୟ ରଖିବା ପାଇଁ ଭାରତୀୟ ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଥିଲା। 1961 ମସିହାରେ ଭାରତ ଗୋଆ, ଦାମନ ଓ ଡିଉକୁ ଅକ୍ତିଆର କଲା, ଯାହା ସେତେବେଳେ ପର୍ତ୍ତୁଗୀଜ ଭାରତୀୟ ଅଞ୍ଚଳରେ ଥିଲା। 19 ଡିସେମ୍ବର 1961 ପର୍ଯ୍ୟନ୍ତ ଭାରତୀୟ ସଶସ୍ତ୍ର ବାହିନୀ ଅପରେସନ ବିଜୟ କାର୍ଯ୍ୟ କରିଥିଲା ଏବଂ ପର୍ତ୍ତୁଗାଲରେ 451 ବର୍ଷର ଶାସନକୁ ଭାରତର ଅବଶିଷ୍ଟ ଖନନ ଉପରେ ସମାପ୍ତ କରିଥିଲା, ଯାହା ଗୋଆର ମୁକ୍ତି ଭାବରେ ମଧ୍ୟ ଜଣାଶୁଣା। 1962 ମସିହାରେ ଭାରତ ଚୀନ ଯୁଦ୍ଧ। 1960 ମସିହାରେ ମହାରାଷ୍ଟ୍ର ଗଠନ ହେଲା। 1963 ମସିହାରେ ଭାରତ ପ୍ରଥମ ରକେଟ ଉତ୍କ୍ଷେପଣ କଲା। 1964 ମସିହାରେ ସିରିମା ଶାସ୍ତ୍ରୀ ଚୁକ୍ତି ସ୍ୱାକ୍ଷର ହେଲା। 1965 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ। ଏହା ସହିତ ଭାରତର ରାଜନୀତିରେ ଓ ଅର୍ଥନୀତିରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହି 75 ବର୍ଷରେ କେତେ ବୀରପୁରୁଷ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଭାରତବାସୀମାନେ କେତେ ଦୁଃଖ ଓ ଯନ୍ତ୍ରଣା ସହ୍ୟ କରିଛନ୍ତି ଏବଂ ସରକାରଙ୍କ କେତେ ନୂଆ ନୂଆ ଯୋଜନାର ଲାଭ ମଧ୍ୟ ପାଇଛନ୍ତି। କରୋନା ମହାମାରୀ ଭଳି ଭାଇରସର ମୁକାବିଲା କରି ଜିତିଛନ୍ତି। ଏଥିମଧ୍ୟରେ କେତେ ରାଜନୀତି ଦଳ ଆସିଛନ୍ତି ଓ ଯାଇଛନ୍ତି। ଫ୍ରେଣ୍ଡସ୍, ଆମର ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରି ଆପଣମାନଙ୍କ ସାଙ୍ଗସାଥି ମେଳରେ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।